ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାପ କାମୁଡ଼ା ଜନିତ ଅନ୍ତର୍ଜାତୀୟ ମୃତ୍ୟୁ ନିବାରଣ ଦିବସ ପାଳିତ ହୋଇଯାଇଛି। ବୁରୁଝରୀ ଗ୍ରାମରେ ସାପ କାମୁଡ଼ା ଜନିତ ମୃତ୍ୟୁ ଅଧିକ ହେଉଥିବା ବେଳେ ଏଠାରେ ସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଡିଏନ୍ ପକ୍ଷରୁ ବରିଷ୍ଠ ବୈଜ୍ଞାନିକ ଅମରେନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲଣ୍ଡନ ସ୍ଥିତ ଲିଷ୍ଟର ବିଶ୍ୱବିଦ୍ୟାଳୟର ପ୍ରଫେସର ନିବେଦିତା ରାୟ ବେନେଟ୍, ଜାପାନ ସ୍ଥିତ କାନସାଇ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ଭିତିକ ଶିରୋମଣି, ଆମେରିକା ସ୍ଥିତ ଅଫିରେକସିର ସଭାପତି ଡକ୍ଟର ଷ୍ଟିଫେନ୍ ସମୁଏଲ, ନୂଆଦିଲ୍ଲୀର ପ୍ରଫେସର ବିନୋଦ ଶର୍ମା, ଅସ୍ୱାର ନିର୍ଦ୍ଦେଶକ ଦିଲୀପ ପଟ୍ଟନାୟକ, ଖଲିକୋଟ ସ୍ଥିତ ଏସିଏଫ୍ ପକ୍ଷରୁ ଦିବ୍ୟ ଶଙ୍କର ବେହେରା, ମହେଶ୍ୱର ବରାଳ, ବୁରୁଛରୀ ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ସମିତି ସଭ୍ୟା ସୁଚିତ୍ରା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାପ କାମୁଡ଼ା ଜନିତ ମୃତ୍ୟୁ ହାର ଅଧିକା ହେଉଥିବା ବେଳେ ଏହା ଉପରେ ରୋକ କିପରି ଲଗାଯିବ ତାହା ଉପରେ ଆଲୋଚନା କରିଥିଲେ। ଏହି ସାପ କାମୁଡ଼ା ଉପରେ ଏକ ଗବେଷଣା କେନ୍ଦ୍ର ବୁରୁଛରୀଠାରେ ସ୍ଥାପନ କରାଯିବା ପାଇଁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୁରୁଛରୀ ଗ୍ରାମବାସୀଙ୍କ ସମେତ ମିଶନ ଶକ୍ତି ସଦସ୍ୟା ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହାପରେ ସମସ୍ତ ବିଦେଶୀ ନାଗରିକ ପୁରୁଛରୀସ୍ଥିତ ବାଲିବଣ ପରିସରରେ ଥିବା ଶନି ମନ୍ଦିରକୁ ଭ୍ରମଣ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।